ପରମ ଦୟାଲ ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ବଡ଼ଦା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଆଚାର୍ଯ୍ୟଦେବଙ୍କ ପଦପ୍ରାନ୍ତରେ ଅନନ୍ତ କୋଟି ପ୍ରଣାମ ନିବେଦନ କରେ। ସମସ୍ତ ଇଷ୍ଟପ୍ରାଣ ଗୁରୁଭାଇ ଓ ମାଆମାନଙ୍କୁ, ଛୋଟ ବଡ଼ ସମସ୍ତଙ୍କୁ ଆନ୍ତରିକ ରା ଓ ଜୟଗୁରୁ। ଆପଣ ସମସ୍ତଙ୍କୁ ଜ୍ଞାନ ସରୋବର ୟୁଟ୍ୟୁବ୍ ଚ୍ୟାନେଲକୁ ପୁନରାୟ ସ୍ୱାଗତ। କୌଣସି କାରଣବଶତଃ ବହୁତ ସମୟ ଧରି କୌଣସି ବି ଭିଡ଼ିଓସ୍ ଆସିପାରୁନଥିଲା। ଏବେ କିନ୍ତୁ ଧାରାବାହିକ ଭାବରେ ଠାକୁରଙ୍କ ସମ୍ବନ୍ଧୀୟ ପ୍ରତ୍ୟେକ ଭିଡ଼ିଓ ଏହି ଚ୍ୟାନେଲ ମାଧ୍ୟମରେ ଆପଣମାନେ ପାଇପାରିବେ। ତେବେ ଆଜିଠାରୁ ଆମେ କିଛି ନୂତନତାର ପ୍ରୟାସ ରଖିଛୁ। ଆମେମାନେ ସମସ୍ତେ ଶୁଣିଥିବା ଶ୍ରୀମଦ୍ ଭଗବତ ଗୀତାର ଏହି ଶ୍ଲୋକଟିକୁ କି "ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି ଭାରତ, ଅଭ୍ୟୁତ୍ଥାନମ୍ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହମ୍, ପରିତ୍ରାଣାୟ ସାଧୂନାଂ ବିନାଶାୟ ଚ ଦୁଷ୍କୃତಂ, ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ।" ତେବେ ଏହି ଦୁଇଟି ଶ୍ଲୋକର ଅର୍ଥ ଯଦି ସହଜ ଓ ସରଳ ଭାଷାରେ କହିବାକୁ ଯାଏ, ତେବେ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହୁଛନ୍ତି କି ହେ ଅର୍ଜୁନ, ଯେତେବେଳେ ଧର୍ମର ଅବନତି ହୁଏ ଓ ଅଧର୍ମର ବୃଦ୍ଧି ପାଏ, ସେତେବେଳେ ମୁଁ ନିଜକୁ ଅବତାର ବା ଅବତାରୀ ରୂପେ ପୃଥିବୀରେ ପ୍ରକଟ କରେ। ସାଧୁ ଓ ସନ୍ଥମାନଙ୍କୁ ସୁରକ୍ଷା ଦେବା ପାଇଁ, ଦୁଷ୍ଟ ବା ପାପୀମାନଙ୍କୁ ବିନାଶ କରିବା ପାଇଁ ଏବଂ ଧର୍ମକୁ ପୁନଃ ସ୍ଥାପନ କରିବା ପାଇଁ ମୁଁ ଯୁଗେ ଯୁଗେ ଅବତାର ଗ୍ରହଣ କରେ ଏ ଧରାପୃଷ୍ଠରେ। ତେଣୁ ଏଥିରୁ ଏଇଟା ସ୍ପଷ୍ଟ ହେଲା କି ଯୁଗେ ଯୁଗେ ଏ ପୃଥିବୀ ପୃଷ୍ଠକୁ ଠାକୁରଙ୍କର ଆଗମନ ହୁଏ ପାପ ପୁଣ୍ୟର ତାରତମ୍ୟକୁ ବଜାୟ ରଖିବା ପାଇଁ। ବିଶ୍ୱନିୟନ୍ତା ବିଶ୍ୱପତି ପରମପୁରୁଷ ଯେବେ ଯେବେ ବି ଏ ଧରାପୃଷ୍ଠରେ ଅବତରଣ କରନ୍ତି, ସେବେ ସେବେ ହିଁ ତାଙ୍କ ସହିତ ତାଙ୍କର ଲୀଳା ସଙ୍ଗିନୀଙ୍କର ମଧ୍ୟ ଆବିର୍ଭାବ ହୋଇଥାଏ। ଯେମିତିକି ତ୍ରେତୟା ଯୁଗରେ ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀରାମଚନ୍ଦ୍ରଙ୍କ ସହ ମାତା ସୀତା ଏବଂ ଦ୍ୱାପର ଯୁଗରେ ଲୀଳା ପୁରୁଷୋତ୍ତମ ଶ୍ରୀକୃଷ୍ଣଙ୍କ ସହିତ ଶ୍ରୀ ରାଧାରାଣୀ। ସେହିପରି ଏହି ଯୁଗରେ ଯୁଗମାଫିକ ଯୁଗ ପୁରୁଷୋତ୍ତମ ଶ୍ରୀ ଶ୍ରୀ ଠାକୁରଙ୍କ ପରମ ପ୍ରକୃତି ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କର ଆବିର୍ଭାବ ହୋଇଛି। ଆମେ ସମସ୍ତେ ତାଙ୍କୁ ବଡ଼ ମା ବୋଲି ଡାକୁ, ଯାହାଙ୍କର ବାକ୍ୟ, ବ୍ୟବହାର, ଚଳନ, ଚରିତ୍ର ବୋଧ ସୁସଙ୍ଗତରେ ସୁସଂସ୍କୃତ ହୋଇ ସଂସ୍କୃତିକୁ ସୌଷ୍ଠବ ମଣ୍ଡିତ କରିତୋଳିଛି। ଆଜିଠାରୁ ଆମେମାନେ ସେଇ ସ୍ନେହମୟୀ ବଡ଼ମାଙ୍କର ପବିତ୍ର ଜୀବନୀ ଆରମ୍ଭ କରିବାକୁ ଯାଉଛୁ, ଯେଉଁଟାକି ପୂଜନୀୟ ସର୍ବମଙ୍ଗଳା ଦେବୀଙ୍କ ବିରଚିତ। ଆମମାନଙ୍କ ଆଗରେ ସାବଲୀଳ ଢଙ୍ଗରେ ଭାବ ଓ ରସର ସୁସଙ୍ଗତ ପରିମିତିରେ ପରିବେଷଣ କରିବାକୁ ଯାଉଛନ୍ତି ଶ୍ରଦ୍ଧେୟ ପ୍ରତିଭା ମହାନ୍ତି ମା। ଆସନ୍ତୁ, ଆଉ ବିଳମ୍ବ ନ କରି ଆରମ୍ଭ କରିବା।
ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କର ଲୀଳା ସଙ୍ଗିନୀ ଶ୍ରୀ ଶ୍ରୀ ଲକ୍ଷ୍ମୀ ମାଙ୍କ ବିଷୟରେ ଆମେ ଆରମ୍ଭ ପଢ଼ିବାକୁ ଯିବା। ପ୍ରଥମେ ଲେଖିକା ଶ୍ରୀମତୀ ସର୍ବମଙ୍ଗଳା ଦେବୀ କହୁଛନ୍ତି, ମାନେ ଲେଖାଟା ତାକୁ ମାନେ ଶ୍ରୀନୟନୀ ଦେବୀଙ୍କ ଚରଣ କମଳରେ ସମର୍ପଣ କରିଛନ୍ତି। ସେ କହୁଛନ୍ତି ଯେ ମାକୁ ଯେମିତି ଗଙ୍ଗା ଜଳରେ ଗଙ୍ଗା ପୂଜା ଅନୁଷ୍ଠିତ ହୁଏ, ଗଙ୍ଗା ଜଳ ପବିତ୍ରତାରେ ପୂଜାର ଆୟୋଜନ ହୁଏ, ଶୁଚି ଶୁଦ୍ଧ ମା ଗଙ୍ଗା ହୁଅନ୍ତି ପରିତୃପ୍ତା, ଉଲ୍ଲାସ ମୁଖରା, କୁଳୁକୁଳୁ ଧ୍ୱନିରେ ହୃଦୟର ଆନନ୍ଦ ଜ୍ଞାପନ କରେ, ସୁରଧ୍ୱନିରେ ଆଶୀର୍ବାଣୀ ବର୍ଷଣ କରେ ସନ୍ତାନର ଶିରେ। ଦେହ ମନ ତାର ପବିତ୍ର ହୁଏ, ବିଦୂରିତ ହୁଏ ରୋଗ ବ୍ୟାଧିର କଳୁଷ ସ୍ପର୍ଶ। ତୁମର ଜୀବନ ଉଦ୍ୟାନରେ ସୁଗନ୍ଧ ପୁଷ୍ପ ଫୁଟିଥିଲା ଜନନୀ, ସ୍ୱର୍ଗର ପାରିଜାତ ସେ କି? ନିଜ ଜୀବନର ସାଧନାର ଉତ୍ତାପରେ ମାଟିରେ ଫୁଲଟି ତୁମେ ଫୁଟାଇ ପାରିଥିଲ। ସାର୍ଥକ ତୁମର ସୃଷ୍ଟି ସାଧନା ମାତା। ତୁମର ସୃଷ୍ଟ ଫୁଲ ଦେଇ ହିଁ ତୁମର ପୂଜା ସମାପନ କରିବି। ତୁମର ଫୁଲ ତୁମର ପାଦରେ ଉତ୍ସର୍ଗୀକୃତ ହେଲା, ଗ୍ରହଣ କର ତୁମେ, ପ୍ରସନ୍ନ ହୁଅ, ପୂଜାରିଣୀର ଶିରରେ ସୁଭାଷିତ ବର୍ଷଣ କର। ଶ୍ରୀମତୀ ସର୍ବମଙ୍ଗଳା ଦେବୀ, BSc, Calcutta, 2/1/1956 ମସିହା।
ଲକ୍ଷ୍ମୀ ପୂଜା ସତ୍ସଙ୍ଗରେ ଆସିଥିଲି 7 ବର୍ଷର ଝିଅ ହୋଇ। ତାପରେ ଏ ସଂଘର ଦୀର୍ଘ ଗଳି ଦେଇ ଅନେକ କିଛି ଦେଖିଛି, ଅନେକ କିଛି ଶୁଣିଛି, ପହଞ୍ଚିଛି ଆଜି ଜୀବନର ସାୟାହ୍ନ ବେଳାରେ। ସତ୍ସଙ୍ଗ ଗଢ଼ି ଉଠିଲା ଆଖିର ଉପରେ ଧୀରେ ଧୀରେ। ଥିଲା ଅଙ୍କୁର, ହୋଇଛି ବଟବୃକ୍ଷ। ଥିଲା ଚାରାଗଛ, ହୋଇଛି ମହିରୁହ। ଆଶ୍ରୟ ହୋଇଛି ଶତ ଶତ ପ୍ରାଣୀର। ଭରସା ଜାଗିଛି ଶତ ଶତ ପ୍ରାଣରେ। ସଂଘର ପ୍ରାଣପୁରୁଷ ପୂରଣ କରି ଚାଲିଛନ୍ତି ଆତ୍ମୀୟଙ୍କର ସମୁଦାୟ ପ୍ରାର୍ଥନା। ସକଳ କାମନାର ପରିତୃପ୍ତି ସାଧନ କରି ଚାଲିଛନ୍ତି ଅହରହ। ମହାନ ପୂରଣକାରୀ ସେ, ତେଣୁ ସେ ମହାପୁରୁଷ। ଜୀବନ ବର୍ଦ୍ଧନର ଅମୃତ ମନ୍ତ୍ର ପରିବେଷଣ କରି ଚାଲିଛନ୍ତି ଘରେ ବାହାରେ। ଗଢ଼ି ତୋଳିଛନ୍ତି ମାନବ ସଂଘକୁ ଅମୃତର ସନ୍ତାନ ରୂପରେ। ଅବ୍ୟୟ ଓ ଅକ୍ଷରର ଶ୍ରୁତିବାହକ ରୂପେ ରୂପାୟିତ କରିଛନ୍ତି ନିଜ ସନ୍ତାନମାନଙ୍କର। ସନ୍ତାନର ଜୀବନରେ ସେ ହେଉଛନ୍ତି ସତ୍ୟ, ଶିବ ଓ ସୁନ୍ଦରର ପ୍ରତୀକ। ତାଙ୍କରି ହିଁ ବିଦ୍ୟା ବିଭାରେ ଆଲୋକିତ ସଂଘର ପ୍ରାଣ। ଜୀବନ ଭଙ୍ଗୀର ଉଦ୍ଭାସିତ ତାଙ୍କର ହିଁ ପୁଣ୍ୟ ପ୍ରଭାରେ। ପୁରୁଷ ସାମଗ୍ରିକ ଶକ୍ତିର ଉତ୍ସ ହୋଇ ମଧ୍ୟ ଆତ୍ମସମାହିତ। ନିଜ ମଧ୍ୟରେ ନିଜେ ହିଁ ବିଭୋର ପୁରୁଷ। ଅନ୍ତର୍ନିହିତ ଐଶ୍ୱର୍ଯ୍ୟ ସମ୍ବନ୍ଧେ ସ୍ୱତଃ ହିଁ ଉଦାସୀନ। ନିଜ ଅନ୍ତର ସୌଗନ୍ଧ ସମ୍ବନ୍ଧରେ ନିଜେ ଭୋଳା। ନାରୀ କରେ ସେଇ ପ୍ରାଣରେ ଚାଞ୍ଚଲ୍ୟ ସଞ୍ଚାର। ଶକ୍ତିର ଉତ୍ସ ମୁଖରେ ତରଙ୍ଗ ଜଗାଏ ନାରୀ, କରେ ସେଥିରେ ଆଲୋଡ଼ନର ସୃଷ୍ଟି। ଦୁଇଟିର ଉପୁଜି ପଡ଼େ ସେତେବେଳେ ପ୍ରାଣର ପ୍ରାଚୁର୍ଯ୍ୟ। କୂଳରେ ଜାଗେ ନବ ନବ ସୃଷ୍ଟିର ସୌନ୍ଦର୍ଯ୍ୟ। ଗଢ଼ି ଉଠେ ଅଭିନବ ଉପନିବେଶ ନବୀନ ସଭ୍ୟତାର ଧାରକ ହୋଇ। ମହାଦେବଙ୍କ ବୁକୁରେ ଆଲୋଡ଼ନ ସୃଷ୍ଟି କରିଥିଲେ ଉମା। ପାର୍ବତୀ କରିଥିଲେ ଶିବଙ୍କର ଧ୍ୟାନଭଗ୍ନ ନିଜ ଜୀବନର ସୁକଠୋର ତପଶ୍ଚର୍ଯ୍ୟାରେ। ସାଧନାରେ ବିଭୋର ଉନ୍ମୋଚିତ କରିଛନ୍ତି ମହାଦେବଙ୍କର ଧ୍ୟାନ ସ୍ତିମିତ ଚକ୍ଷୁ। ଜଗାଇଥିଲେ ପୁରୁଷ ଶକ୍ତିକୁ। ଜାଗି ଉଠିଥିଲା ସୃଷ୍ଟିର ପ୍ରେରଣା ପୁରୁଷର ବୁକୁରେ। ହୋଇଥିଲା ସୃଷ୍ଟିର ରକ୍ଷା, ଥମିଥିଲା ପ୍ରାଣର କ୍ରନ୍ଦନ। ସତ୍ସଙ୍ଗ ଆସିଥିଲି, ପୁରୁଷଙ୍କ ପାଖରେ ପ୍ରକୃତିଙ୍କୁ ଦେଖିଛି। ଦେଖିଛି ନାରୀର ପ୍ରେରଣା ପୁଷ୍ଟ କଲ୍ୟାଣ ହସ୍ତ ପୁରୁଷର କର୍ମଯଜ୍ଞରେ ପୁରୋଭାଗରେ। ପୁରୁଷର ଚଲାପଥକୁ ଆଲୋକିତ କରିଛି ସଦା ନାରୀ ହାତର ପ୍ରଦୀପ ଶିଖାଟି। କର୍ତ୍ତବ୍ୟ ପଥକୁ କରିଛି ମସୃଣ ନାରୀର ନିରଳସ ସେବାପଟୁ କମନୀୟ ବାହୁ ଦୁଇଟି। ତାରି ହିଁ ଆଖିର ସପ୍ରେମ ଦୃଷ୍ଟିର ବିଭୋର ପୁରୁଷ ଆଗେଇଛି ନିଜ କର୍ତ୍ତବ୍ୟ ପଥରେ। କ୍ଳାନ୍ତି ଜାଗିନି ଚଲାର ଛନ୍ଦରେ ତାର, ବିଭ୍ରାନ୍ତି ଆସିନି ପଥର ବନ୍ଧୁରତାରେ। ମନୋବୃତ୍ତି ଅନୁସାରିଣୀ ସହଧର୍ମିଣୀ ଦେଖିଛି। ଦେଖିଛି ଧର୍ମଯଜ୍ଞେ ଓ କର୍ମବେଦିକାରେ ପତିର ପାଶେ ପତ୍ନୀର ସପ୍ରେମ ସହଯୋଗିତା। ସମାଜ ସଂସ୍କାର ସ୍ୱାମୀର ପାର୍ଶ୍ୱେ ସ୍ତ୍ରୀର ଅକୁଣ୍ଠ ପଦଚାଳନା ପ୍ରତ୍ୟକ୍ଷ କରିଛି। ସଂଘ ପିତାଙ୍କର ବାମେ ସଂଘ ମାତାଙ୍କର ସେବାଦୀପ୍ତ ମୂର୍ତ୍ତିଟି ଦେଖିଛି କେତେଥର। ସନ୍ତାନର ଶିହରଣରେ ସଦା ଜାଗ୍ରତା ମାତାର ସସ୍ନେହ ମୁଖକାନ୍ତି ଦର୍ଶନେ ହୃଦୟ ଜାଗିଛି ହୃଦୟର ଶତଦଳ, ଝରି ପଡୁଛି ପାଖୁଡ଼ାର ସେବା ରୂପଣୀ ଲକ୍ଷ୍ମୀ ମାଙ୍କର ଚରଣ କମଳରେ। ଗାଇ ଉଠିଛି ଭକ୍ତର କଣ୍ଠ ମା ଲକ୍ଷ୍ମୀଙ୍କର ବନ୍ଦନା ଗୀତି। ମୁଁ ମଧ୍ୟ ଗୋଟେ ପୂଜାର ଆୟୋଜନ କରିଛି। ହୃଦୟ ଉଚ୍ଛିତ ରକ୍ତ ଚନ୍ଦନରେ ପ୍ରାଣର କୁସୁମ ନିଷିକ୍ତ କରି ମାତୃରୂପା ଜ୍ୟେଷ୍ଠା ସହୋଦରା ଚରଣେ ଅଞ୍ଜଳି ଦେଉଛି। ଏ ପୂଜାଟିକୁ ଦେଖି ଯଦି କେହି ଏତେ ଟିକେ ଆନନ୍ଦ ପାଏ, ତୃପ୍ତିବୋଧ କରେ, ସାର୍ଥକ ମନେ କରିବ ଆୟୋଜନଟିକୁ। ମୋର ପରିଶ୍ରମ ସଫଳ ହେବ, କିନ୍ତୁ ଅପଟୁ ହାତର ପୂଜା ଉପଚାର ମୋର। ତନ୍ତ୍ର ମନ୍ତ୍ରହୀନ ଅଜ୍ଞ ହୃଦୟ ଯଦି ଏହି ଦୀନ ଉପଚାରରେ ଆରାଧ୍ୟା ମୋର ଛୋଟ ହୋଇପଡ଼େ, କୃପା କରି ମୋର ଏହି ଅସମର୍ଥତାକୁ ମାର୍ଜନା କରନ୍ତୁ ସେ। ନିଜ ବିଭାରେ ନିଜେ ସେ ଜଳି ଉଠନ୍ତୁ। ସର୍ବମଙ୍ଗଳା ଦେବୀ, କଲିକତା, 3/1/1956 ମସିହା। ଏଥର ଲକ୍ଷ୍ମୀ ମାଙ୍କ ବିଷୟରେ। ଶତାବ୍ଦୀ ପୂର୍ବର ବଙ୍ଗଳା। ସେତେବେଳେ ବଙ୍ଗଳା କହିଲେ ପଲ୍ଲୀକୁ ହିଁ ବୁଝାଏ। ପଲ୍ଲୀ ସୁଶୋଭିତ ବଙ୍ଗଳାର ଶ୍ରୀ ସେତେବେଳେ ଥିଲା ଅନବଦ୍ୟ। ପଲ୍ଲୀ ଜନନୀ ତାର ସବୁଜ ଶାଢ଼ୀର ପଣତ ଲୋଟେଇ ଘୁରି ବୁଲେ ମାଠେ ଘାଟେ ବନ ବିଜନରେ। ପିଠି ଥାପୁଡ଼େ ତାର କୃଷ୍ଣ କେଶର ଲେଉ। ଅଙ୍ଗରେ ଛାଉଣି ଯୌବନର ଦୀପ୍ତି, ସ୍ୱାସ୍ଥ୍ୟ ସମୁଜ୍ଜଳ, କରୁଣାରେ ଛଳ ଉଚ୍ଛଳ ଶ୍ରୀମୁଖରେ ହସ ଫୁଟେଇ ପଲ୍ଲୀବାଳା ନାଚି ବୁଲେ ଅଙ୍ଗନଠାରୁ ପ୍ରାଙ୍ଗଣେ, ପ୍ରାଙ୍ଗଣଠାରୁ ପ୍ରାନ୍ତରେ, ସର୍ବତ୍ର। ସେ ହସର ଝରଣା ଧାରା ଝରି ପଡ଼େ ଦିଗେ ବିଦିଗେ, ପ୍ରତ୍ୟେକର ଜୀବନ ଛନ୍ଦରେ। ପକ୍ଷୀମାନେ ଗାଇ ଉଠନ୍ତି ଗଛର ଡାଳରେ, ଶିଶୁ ନାଚି ଉଠେ ମାଆର କୋଳରେ, ଅକାରଣ ପୁଲକରେ, ଅଧ ଅଧ ବୋଲିରେ ଝଙ୍କାର ବିଛାଡ଼ି ଧରେ ମାଆର ଗଳାକୁ। ମିଳିତ ଆତ୍ମାର ଖୁସିର ଦୁଆର ଧୋଇଦିଏ ବିଶ୍ୱପିତାଙ୍କର ଚରଣ କମଳ। ହସି ଉଠେ ବିଶ୍ୱ ଚରାଚର ସେ ରାତୁଳ ଚରଣର ଅତୁଳ ବିଭାରେ। ଅଭାବେ ସ୍ୱଭାବ ନଷ୍ଟ, ଏକଥା ଚିରସତ୍ୟ। ଜୀବନର ପ୍ରତି ସ୍ତରରେ ସେତେବେଳେ ଏତେ ଅଭାବ ଅନାଟନ ନଥିଲା, ଆଉ ଅଭାବ ବୋଧ ମଧ୍ୟ କମ୍ ଥିଲା ସେତେବେଳେ ମନୁଷ୍ୟର। ସେତେବେଳେ ଯାନ୍ତ୍ରିକ ସଭ୍ୟତା ଗଢ଼ି ଉଠିନି ଏମିତି ସୁଦୃଢ଼ ଭିତ୍ତିରେ, ଆସିନି ମନୁଷ୍ୟ ଜୀବନରେ ସେ ପ୍ରକାର ଶ୍ୱାସରୁଦ୍ଧକାରୀ ଯାନ୍ତ୍ରିକ ସଭ୍ୟତା। ଜୀବନ ଗଢ଼ି ଚାଲିଛି ତାର ସ୍ୱାଭାବିକ ଗତିରେ ନିଜର ପରିଣତି ଦିଗରେ। ବିଦେଶୀ ଶୋଷଣର ନିଷ୍ପେଷଣରେ ପଲ୍ଲୀ ଜୀବନର ରସଧାରା କେମିତି କରି ସେତେବେଳେ ପର୍ଯ୍ୟନ୍ତ ଶୁଖି ଯାଇନି। କ୍ଷେତ ବାଡ଼ିରେ ଥିଲା ସବୁଜର ପ୍ରାଚୁର୍ଯ୍ୟ, ଗୃହେ ଗୃହେ ଥିଲା ଆନନ୍ଦର କଳହସ। କ୍ଷେତ ଭରା ଧାନ, ପୋଖରୀ ଭରା ମାଛ ଆଉ ଗୁହାଳ ଭରା ଗୋରୁ ଥିଲା ପ୍ରାୟ ପ୍ରତି ଗୃହସ୍ଥର ନିଜସ୍ୱ ସମ୍ପଦ। ଜୀବନ ଯୁଦ୍ଧରେ କ୍ଷତବିକ୍ଷତ ହୋଇ ଅଭାବର ତାଡ଼ନାରେ ପଲ୍ଲୀବାସୀ ସେତେବେଳେ ପର୍ଯ୍ୟନ୍ତ ସହରାଭିମୁଖରେ ଯିବାକୁ ଆରମ୍ଭ କରିନି ସ୍ୱାଚ୍ଛନ୍ଦ୍ୟର ଲୋଭରେ। ଜଣକର ସମୃଦ୍ଧିରେ ଅନ୍ୟ ଜଣେ ଈର୍ଷାକାତର ହେଉନଥିଲା, କାରଣ 12 ମାସରେ 13 ପାର୍ବଣ ଯେତେବେଳେ ଥିଲା ଅବଶ୍ୟ କର୍ତ୍ତବ୍ୟ ଗୃହସ୍ଥର। ଆଉ ଶେଷରେ ଧନୀ ଦରିଦ୍ର ନିର୍ବିଶେଷରେ ପ୍ରତ୍ୟେକଙ୍କର ପ୍ରବେଶ ଅଧିକାର ଥିଲା ଅବାରିତ। ମୁଁ ଆହାର ପାଇଲେ ତୁମେ ମଧ୍ୟ ପାଇବ, ମୋର ରହିଲେ ତୁମର ମଧ୍ୟ ଅଛି। ଏଇ ଥିଲା ପଲ୍ଲୀ ଜୀବନର ମର୍ମ କଥା। ସୁତରାଂ ଅଭାବ ସେତେବେଳେ ନଥିଲା। କାର୍ଯ୍ୟରେ ସ୍ୱଭାବ ନଷ୍ଟ ହୋଇନି ବଙ୍ଗାଳୀର। ନିଜ ସଂସ୍କୃତିରେ ବଙ୍ଗାଳୀ ଥିଲେ ନିଷ୍ଠାବାନ, ଶ୍ରଦ୍ଧାପରାୟଣ। ପୂର୍ବବର୍ତ୍ତୀଗଣ ଅନୁସୃତ ପଥ ଅନୁସରଣ କରିବାକୁ ବଙ୍ଗାଳୀମାନେ ସେତେବେଳେ କୁସଂସ୍କାର ବୋଲି ଠେଲି ପକାଇବାକୁ ଶିଖି ନଥିଲେ। ଦଶବିଧ ସଂସ୍କାର ଥିଲା ହିନ୍ଦୁ ସଂସ୍କୃତିର ମୂଳ ଭିତ୍ତି। ଯଜନ ଯାଜନ ଇଷ୍ଟଭୃତି ଥିଲା ହିନ୍ଦୁ ଗୃହସ୍ଥର ଅବଶ୍ୟ କର୍ତ୍ତବ୍ୟ। ବିଶେଷତଃ ବିପ୍ରଗଣ ଅଧ୍ୟୟନ ଓ ଅଧ୍ୟାପନକୁ ଜୀବନର ବୃତ୍ତି ରୂପେ ଗ୍ରହଣ କରିଥିଲେ। ଅନ୍ନଦାନ, ବିଦ୍ୟାଦାନ ରୂପୀ ମହତ୍ କାର୍ଯ୍ୟରେ ସେମାନେ ଜୀବନ ଅତିବାହିତ କରୁଥିଲେ। ଅପରର ଅଜ୍ଞାନତା ଦୂର କରି ଜୀବନ ବୃଦ୍ଧି ପଥରେ ତାଙ୍କର ଜୀବନକୁ ନିୟନ୍ତ୍ରିତ କରିବାକୁ ସେମାନେ ଧର୍ମ ବୋଲି ମନେ କରୁଥିଲେ। ସପାରିପାର୍ଶ୍ୱିକ ନିଜ ଜୀବନର ଉନ୍ନତି ସାଧନକୁ ହିଁ ପ୍ରକୃତ ଉନ୍ନତି ବୋଲି ଜାଣୁଥିଲେ। ସପାରିପାର୍ଶ୍ୱିକ ନିଜର ସୁଖ ସ୍ୱାଚ୍ଛନ୍ଦ୍ୟକୁ ସେମାନେ ନିଜର ଯଥାର୍ଥ ସ୍ୱାଚ୍ଛନ୍ଦ୍ୟ ବୋଲି ମନେ କରୁଥିଲେ। ଆତ୍ମସ୍ୱାର୍ଥ ଚିନ୍ତା ବା ଆତ୍ମକେନ୍ଦ୍ରିକତା ସେମାନଙ୍କ ନିକଟରେ ଘୋର ଅପରାଧ ବୋଲି ବିବେଚିତ ହେଉଥିଲା। ପଲ୍ଲୀ ଜୀବନର ଅନ୍ତର ବାହାରର ରୂପ ଯେତେବେଳେ ଏହି ପ୍ରକାରର, ସେ ହିଁ ସେତେବେଳେ ବିଶେଷ ଗୋଟିଏ ପଲ୍ଲୀର ଦିଗରେ ଆମେ ନଜର ଦେବା। ପାବନା ଜିଲ୍ଲାର ଗୋଟିଏ ଗଣ୍ଡ ଗ୍ରାମ ନାମ ଗାଡ଼ାଦହ, ବହୁ ପ୍ରାଚୀନ ଗ୍ରାମ, ସୁମହାନ ସଂସ୍କୃତି ସମ୍ପନ୍ନ ଏହାର ପ୍ରାଚୀନ ଇତିହାସ। ଯେଉଁ ସମୟର କଥା କହୁଛି, ସେ ସମୟରେ ଆର୍ଯ୍ୟ କୃଷ୍ଟିର ବହୁ ନିଦର୍ଶନ ସେଠାରେ ବିଦ୍ୟମାନ ଥିଲା। ପାଣ୍ଡିତ୍ୟର ଗାରିମାରେ, ଚରିତ୍ରର ମହିମାରେ ସେତେବେଳେ ଗାଡ଼ାଦହ ଗୌରବର ଅଧିକାରୀ ଥିଲା। ବହୁ ବିସ୍ତୃତ ଏହାର ପରିଧି, ବହୁ ପୁଷ୍କରିଣୀ ସମନ୍ୱିତ ପୁଷ୍ପ ଉଦ୍ୟାନ ସୁଶୋଭିତ ଗ୍ରାମଟିର ସୌନ୍ଦର୍ଯ୍ୟ ଥିଲା ମନମୁଗ୍ଧକର। ପାବନା ଜିଲ୍ଲା ରାଜଗଞ୍ଜ ମହକୁମାର ନିକଟରେ ଅବସ୍ଥିତ ଥିଲେ ମଧ୍ୟ ଏହା ସମୃଦ୍ଧିରେ ନଗଣ୍ୟ ନଥିଲା। ଧନଧାନ୍ୟେ ଜନାରଣ୍ୟେ ଗ୍ରାମଟିକୁ ଗୋଟିଏ ଆଦର୍ଶ ଗ୍ରାମ ବୋଲି ଅଭିହିତ କରାଯାଉଥିଲା। ବର୍ଣ୍ଣାନୁସାରେ ଗ୍ରାମର ବସତି ବ୍ୟବସ୍ଥାର ପୃଥକ ବ୍ୟବସ୍ଥା ଥିଲା। ଅଧିବାସୀଗଣ ନିଜର ବର୍ଣ୍ଣ ଅନୁସାରେ ଗୋଟିଏ ଗୋଟିଏ ଦଳରେ ବିଭକ୍ତ ହୋଇ ପୃଥକ ପୃଥକ ପଡ଼ାରେ ବସବାସ କରୁଥିଲେ। ବ୍ରାହ୍ମଣ ପଡ଼ାଠାରୁ କାୟସ୍ଥ ପଡ଼ା, କାୟସ୍ଥ ପଡ଼ାଠାରୁ ବୈଶ୍ୟପଡ଼ା କଥିତ ଦୂରେ ଦୂରେ ଅବସ୍ଥିତ ଥିଲା। ସମ୍ମାନଜନକ ବ୍ୟବଧାନ ବଜାୟ ରଖି ଆପଣାର ଆଚାର ବ୍ୟବହାରରେ ଅକ୍ଷୁଣ୍ଣ ରହି ପରସ୍ପର ପରସ୍ପରର ପରିପୂରକ ହୋଇ ସୁଦୃଢ଼ ମିତ୍ରତାର ବନ୍ଧନରେ ଆବଦ୍ଧ ଥିଲେ ଗ୍ରାମବାସୀ ଗଣ। ଏହି ଗ୍ରାମର ହିଁ ବ୍ରାହ୍ମଣ ପଡ଼ାରେ ବିଜୟକାନ୍ତ ଲାହିଡ଼ିଙ୍କର ବାସ ଥିଲା। ତାଙ୍କର ପିତା ଥିଲେ ରାମଧନ ଲାହିଡ଼ି। ସୁବିଖ୍ୟାତ ଶାସ୍ତ୍ରଜ୍ଞ ପଣ୍ଡିତ ଥିଲେ ସେ। ବାରାଣସୀ ତତ୍କାଳୀନ ମହାମହୋପାଧ୍ୟାୟ ଶାସ୍ତ୍ରଜ୍ଞ ପଣ୍ଡିତଗଣଙ୍କ ମଧ୍ୟରେ ସମାନ ଖ୍ୟାତି ସମ୍ପନ୍ନ ଥିଲେ ସେ। ତାଙ୍କ ପାଖରେ ୟାଙ୍କର ଆସନ ଥିଲା ସୁନିର୍ଦ୍ଦିଷ୍ଟ। ରାମଧନ ଲାହିଡ଼ିଙ୍କ ଅନୁପସ୍ଥିତିରେ ପଣ୍ଡିତମାନଙ୍କର ବିଚାର ସଭାର କାର୍ଯ୍ୟ ସୁନିର୍ବାହ ହେଉନଥିଲା। ସେଇ ରାମଧନ ଲାହିଡ଼ିଙ୍କ ସୁଯୋଗ୍ୟ ପୁତ୍ର ଥିଲେ ବିଜୟକାନ୍ତ ଲାହିଡ଼ି। ଅତ୍ୟନ୍ତ ସୁପୁରୁଷ ଥିଲେ ସେ। ତେଣୁ ତାଙ୍କର ଡାକ ନାମ ଥିଲା ଗାନ୍ଦା ଲାହିଡ଼ି। ଗାନ୍ଦା ମାନେ ଗେଣ୍ଡୁ ଫୁଲ ପରି ସୌନ୍ଦର୍ଯ୍ୟ ଓ ସୁଷମାରେ ତାଙ୍କର ପରିବେଶକୁ ସେ ପ୍ରାଣବନ୍ତ କରି ରଖୁଥିଲେ। ସେ ଶାସ୍ତ୍ରଜ୍ଞ ପଣ୍ଡିତ ଥିଲେ। ପିତାଙ୍କର ଦେହାବସାନ ପରେ ତାଙ୍କର ପ୍ରତିଷ୍ଠିତ ଚତୁଷ୍ପାଠୀ ବା ଟୋଲ ସେ ଦକ୍ଷତାର ସହ ପରିଚାଳନା କରୁଥିଲେ। ଦିନରାତିର ଅଧିକାଂଶ ସମୟ ପିତାଙ୍କର ନ୍ୟାୟ, ତାଙ୍କର ଅଧ୍ୟୟନ ଓ ଅଧ୍ୟାପନାରେ ଅତିବାହିତ ହେଉଥିଲା। ଦେବୋତ୍ତର ଓ ବ୍ରହ୍ମୋତ୍ତର ଜମି, ପୁକୁର ବାଗାନ ସମନ୍ୱିତ ଉଦ୍ୟାନ, ପୁଷ୍କରିଣୀ ସମନ୍ୱିତ ସୁବିସ୍ତୀର୍ଣ୍ଣ ପୈତୃକ ବାସସ୍ଥାନର କଲ୍ୟାଣରେ ଗ୍ରାସାଚ୍ଛାଦନର ଚିନ୍ତା ତାଙ୍କର ନଥିଲା, ମାନେ ପେଟ ପାଟଣାର ଚିନ୍ତା ତାଙ୍କର ନଥିଲା। ଶତାଧିକ ବିଦ୍ୟାର୍ଥୀ ତାଙ୍କରି ଘରେ ପାଠ ପଢ଼ି ଅସନ ବସନ ମାନେ ଖାଇବା ଆଉ ପିନ୍ଧିବାର ସଙ୍ଗେ ଶାସ୍ତ୍ରଜ୍ଞାନ ଲାଭ କରୁଥିଲେ। ଦ୍ୱିପହରରୁ ରାତ୍ରି ପର୍ଯ୍ୟନ୍ତ ଲାହିଡ଼ିଙ୍କ ଘରର ପିଢ଼ାପତ୍ରର ଶବ୍ଦରେ ଗ୍ରାମବାସୀଙ୍କର ନିଦ୍ରାର ଘଟିଲା। ଏଭଳି ଭାବରେ ହିଁ ଦିନ ବିତି ଯାଉଥିଲା। କିନ୍ତୁ ବିଧିର ବିଧାନ ଥିଲା ଅନ୍ୟ ପ୍ରକାରର। ତାଙ୍କର ସହଧର୍ମିଣୀ କୈଳାସବାସିନୀ ଦେବୀଙ୍କର ନାବାଳକ ପୁତ୍ର ଶୀତଳକାନ୍ତ ଲାହିଡ଼ି ଓ ଦୁଇଟି ଶିଶୁକନ୍ୟାକୁ ନେଇ ଅକାଳରେ ବୈଧବ୍ୟ ବରଣ କଲେ। ମୁଣ୍ଡ ଉପରେ ଅନ୍ୟ କୌଣସି ଅଭିଭାବକ ନଥିଲେ। ନାବାଳକ ଶୀତଳକାନ୍ତ ଲାହିଡ଼ି ବୁଦ୍ଧିମତୀ ମାତୃଦେବୀଙ୍କ ସହାୟତାରେ ସଂସାର ପରିଚାଳନା କରିବାକୁ ଲାଗିଲେ। ପ୍ରତିବେଶୀ ଜ୍ଞାତିଗଣ ଏ କର୍ଣ୍ଣଧାରହୀନ ସଂସାରକୁ ଯଥେଷ୍ଟ ସାହାଯ୍ୟ କରିଥିଲେ। ଏହାପରେ କୈଳାସବାସିନୀ ଦେବୀଙ୍କର ଦୁଇ କନ୍ୟା ଯୋଗମାୟା ଦେବୀ, ତ୍ରିନୟନୀ ଦେବୀ ଯଥାକ୍ରମେ 7 ବର୍ଷ 5 ବର୍ଷରେ ପଦାର୍ପଣ କଲେ। ତତ୍କାଳୀନ ପଲ୍ଲୀ ପ୍ରଥାନୁସାରେ ସେମାନଙ୍କୁ ପାତ୍ରସ୍ଥ କରିବାର ସମୟ ସମୁପସ୍ଥିତ, ଆଉ ଡେରି କରିବା ଉଚିତ ନୁହେଁ। ମା ଓ ଭାଇଙ୍କର ଦୁଶ୍ଚିନ୍ତାର ଅନ୍ତ ରହିଲା ନାହିଁ। ପାତ୍ର ଅନ୍ୱେଷଣ ଚାଲିଲା। ଶେଷରେ ଜ୍ଞାତିଗଣଙ୍କର ଚେଷ୍ଟାରେ ଅନେକ ଖୋଜାଖୋଜି ପରେ ଉପଯୁକ୍ତ ଘରେ ଦୁଇ ଭଉଣୀଙ୍କ ପାଇଁ ଦୁଇଟି ପାତ୍ର ମିଳିଲେ। ପାବନା ଜିଲ୍ଲା ଅନ୍ତର୍ଗତ ଧୋପାଦହ ଗ୍ରାମର ସୁପଣ୍ଡିତ ଓ ଅବସ୍ଥାପନ ଗୃହସ୍ଥ ଶ୍ରୀଯୁକ୍ତ ରାମଜୟ ଭଟ୍ଟାଚାର୍ଯ୍ୟଙ୍କର ଦୁଇ ପୁତ୍ର ଗିରୀଶଚନ୍ଦ୍ର ଭଟ୍ଟାଚାର୍ଯ୍ୟ ଓ ରାମଗୋପାଳ ଭଟ୍ଟାଚାର୍ଯ୍ୟ ପାତ୍ର ରୂପେ ମନୋନୀତ ହେଲେ। ଜ୍ୟେଷ୍ଠ ଗିରୀଶଚନ୍ଦ୍ର ପିତାଙ୍କର ନ୍ୟାୟ ଅଧ୍ୟୟନ ଓ ଅଧ୍ୟାପନାର କାର୍ଯ୍ୟରେ ବ୍ରତୀ ରହିଲେ। ସେ ପିତାଙ୍କର ନ୍ୟାୟ ଓ ସଂସ୍କୃତଜ୍ଞ ପଣ୍ଡିତ ଥିଲେ। କିନ୍ତୁ ମଧ୍ୟମ ପୁତ୍ର କଲିକତାରେ ସିଟି କଲେଜରେ ଆଇ କ୍ଲାସର ଛାତ୍ର ଥିଲେ। ଜ୍ଞାତିଗଣଙ୍କର ସହାୟତାରେ ରାମ ଜୟ ଭଟ୍ଟାଚାର୍ଯ୍ୟ ଏହି ଦୁଇଟି ପୁତ୍ର ସ୍ୱର୍ଗତ ବିଜୟକାନ୍ତ ଲାହିଡ଼ିଙ୍କର ଦୁଇଟି ଜାମାତା ରୂପେ ମନୋନୀତ ହେଲେ। ଯଥାକାଳେ ଦୁଇଟି ବାହାଘର ସୁସମ୍ପନ୍ନ ହେଲା। ତ୍ରିନୟନୀ ଦେବୀ ଥିଲେ ମାଙ୍କର କୋଳପୋଛା ଝିଅ, ମୋଟେ 7 ବର୍ଷ ବୟସ।
କୌଣସିଥିରେ ହିଁ ସେ ଶ୍ୱଶୁର ଘରକୁ ଯିବେ ନାହିଁ, ମାଆକୁ ଛାଡ଼ିକି, ତାଙ୍କର ଖେଳ ସାଥୀମାନଙ୍କୁ ଛାଡ଼ି। ସତସତିକା ଖେଳ ଘରର ଆହ୍ୱାନ ଆସିଲା ଯେତେବେଳେ ଜୀବନରେ, ସେତେବେଳେ ତାଙ୍କର ଉପଯୁକ୍ତ ବୟସ ହୋଇନି ସେ ଆହ୍ୱାନରେ ସାଡ଼ା ଦେବା ପାଇଁ। କାନ୍ଦି ଆକୁଳ ହେଲେ। ମାଆଙ୍କର ପଣତ କାନି ଧରି ଛୋଟ ଦୁଇଟି କୁନି କୁନି ହାତରେ ତାଙ୍କୁ ଜାବୁଡ଼ି ଧରି ମାଆଙ୍କର ଛାତିର ନିରାପଦ ଆଶ୍ରୟରେ ଲୁଚି ରହିବାକୁ ଚାହିଁଲେ ସେ। ଶେଷରେ ମାଆଙ୍କୁ ଗୋଟିଏ ହାତରେ ଆଖିର ଲୁହ ପୋଛି ଅନ୍ୟ ହାତରେ ପଣତର ଅଗକୁ ଜୋର କରି ଟାଣି ଧରି ସବାରିରେ ସେ ପୁରେଇବାକୁ ହେଲା। ଏମିତି ହୁଏ, ଯାହାକୁ ଛାଡ଼ିଲେ ହୃଦୟ ରକ୍ତାକ୍ତ ହୁଏ ତାକୁ ଛାଡ଼ିବାକୁ ହୁଏ, ଯାହାର ଅଦର୍ଶନ ମୁହୂର୍ତ୍ତକ ପାଇଁ ମର୍ମାନ୍ତିକ ତାକୁ ଦୂରକୁ ଠେଲିବାକୁ ହୁଏ। ଏହା ଦୁନିଆର ନିୟମ। ସେହି ନିୟମ ମାନିବାକୁ କୈଳାସବାସିନୀ ଦେବୀ ବାଧ୍ୟ ହୋଇଥିଲେ। ହରସୁନ୍ଦରୀ ଦେବୀ ପୁତ୍ରବଧୂ ଦୁହିଁଙ୍କୁ ବନ୍ଦାପନା କରି ଘରକୁ ନେଲେ। ଗୋଟିଏ ବୃନ୍ତରେ ଯେପରି ଦୁଇଟି ଫୁଲ, ଦୁଇଟି ଗୋଲାପ ଦିବା ଆଲୋକରେ ପ୍ରସ୍ଫୁଟିତ ହୋଇଛି। ସତେ ଯେପରି ଘର ଆଲୋକିତ ହେଲା ବୋହୂ ଦୁଇଟିଙ୍କ ଆଗମନରେ। ଯେଭଳି ଦୁଗ୍ଧ ମିଶା ଅଳତା ରଙ୍ଗର ଶରୀର, ସେଭଳି କି ଗଢ଼ଣ, ଆଉ ଆଖି ମୁଖର ଶ୍ରୀ ମା କେତେ ସୁନ୍ଦର। ବଡ଼ ବଡ଼ ଦୁଇଟି କଥା କହୁଥିବା ଆଖି, ସ୍ୱର୍ଗ ସୁଷମାରେ ଭରା ଆବେଗ ବିହ୍ୱଳ ଦୃଷ୍ଟି, ଯେଭଳି ସ୍ୱର୍ଗର ପାରିଜାତ ମର୍ତ୍ତ୍ୟରେ ବିଷବାଷ୍ପର ସଂସ୍ପର୍ଶରେ ମ୍ଳାନ କରୁଣ ଆତଙ୍କିତ ହୋଇପଡ଼ିଛି। ଢଳ ଢଳ କରି ଚାହୁଁଛନ୍ତି ସେ ସମସ୍ତଙ୍କ ଆଡ଼େ। ଦଳେ ଦଳେ ବୋହୂ ଦେଖିବାକୁ ଆସୁଛନ୍ତି ସମସ୍ତେ, ଗ୍ରାମର ଆବାଳ ବୃଦ୍ଧ ବନିତା। ଚାଲ ଲକ୍ଷ୍ମୀ ସରସ୍ୱତୀ ଦେଖି ଆସିବା ଭଟ୍ଟାଚାର୍ଯ୍ୟ ଘରେ। ଏଭଳି ବୋହୂ କେଉଁଠାରେ ବି ଦେଖିନାହାନ୍ତି ପୂର୍ବରୁ। ଦୁଇ ଚାରି ଗ୍ରାମ ଭିତରେ ଏତେ ଅପୂର୍ବ ସୁନ୍ଦରୀ ବୋହୂ ଆସିନାହାନ୍ତି ଆଗରୁ। ଛୋଟଟିର କାନ୍ଦ କାନ୍ଦ ମୁହଁ, କଅଁଳିଆ ମୁଖକୁ ଦେଖି ବୟସ୍କ ସ୍ତ୍ରୀ ଲୋକଙ୍କ ହୃଦୟରେ ବାତ୍ସଲ୍ୟ ଉଛୁଳି ଉଠେ। ବୁକୁରେ ଜଡ଼େଇ ଧରିବାକୁ ମନ ହୁଏ। ନାଁଟି ମଧ୍ୟ ସେଭଳି ତ୍ରିନୟନୀ। ମା ଦୁର୍ଗା ଯେଭଳି ଉମା ରୂପରେ ମର୍ତ୍ତ୍ୟରେ ଖେଳାଖେଳି କରିବାକୁ ଆସିଛନ୍ତି। ଶ୍ୱଶୁର ଘରେ ଫୁଲଶଯ୍ୟା। ସାହିର ଝିଅମାନେ, ବୋହୂମାନେ ତ୍ରିନୟନକୁ ମନ ଭରି ଫୁଲରେ ସଜାଇ ଦିଅନ୍ତି। ଫୁଲର ବିଛଣା ପକା ହୋଇଛି, ଚତୁର୍ଦିଗରେ ଜାକଜମକମ ଚନ୍ଦ୍ରାଦୀପ। ସେମାନେ ମିଶି ବିଧିବିଧାନ ସାରି ନବବଧୂଙ୍କୁ ସ୍ୱାମୀଙ୍କ ଗୃହରେ ପୁରାଇଲେ। ଦରଜା ବନ୍ଦ କରି ବାହାରି ଆସିଲେ ଜଣେ ଜଣେ। ତ୍ରିନୟନୀ ଘରର ଚତୁର୍ଦିଗକୁ ଚାହିଁଲେ। ଏଥର ଆତଙ୍କ ବିହ୍ୱଳ ଦୃଷ୍ଟି। ଇଏ ଖଟ ଉପରେ ବସିଛନ୍ତି ତାଙ୍କ ଆଡ଼କୁ ଚାହିଁ। ଇଏ ବର, ବର କଣ? ମା ଯାହା କଥା କହେ, କାହା ପାଖରେ ସେ ଏବେ ଶୋଇବେ, କାହାକୁ ଧରି? ଭୋ ଭୋ କରି କାନ୍ଦି ଉଠିଲେ ତ୍ରିନୟନୀ। ଝର ଝର କରି ଆଖିରୁ ଟୋପା ଟୋପା ଲୁହ ଝରି ପଡ଼ିଲା ରକ୍ତାଭ ଦୁଇଟି ଗାଲକୁ ଭେଦି। ଶକ୍ତ ହୋଇ ଛିଡ଼ା ହୋଇ ରହିଲେ ସେ ଦୁଇ ଗୋଡ଼ରେ, ଚାହିଁ ରହିଲେ ରାମଗୋପାଳ ବଧୂଙ୍କ ଆଡ଼କୁ। 18 ବର୍ଷର ଯୁବକ ସେ, କଲିକତା କଲେଜରେ ପଢ଼ନ୍ତି। ସବୁ ହିଁ ସେ ବୁଝିପାରିଲେ। ଅନୁକମ୍ପା ଜାଗି ଉଠିଲା ବାଳିକା ପ୍ରତି। 18 ବୟସର ତରୁଣ ହୃଦୟରେ ପ୍ରଣୟର ଭାବ ଜାଗି ଉଠିଲା। ମନେ ପଡ଼ିଲା କବିଙ୍କର ଅମର କବିତାର ଛନ୍ଦ, ଫୁଲର ମାଳ ଗୁନ୍ଥି ବିକିବାକୁ ଆସିଅଛି, ପରଖ କରି କେବଳ କରେ ନା ସ୍ନେହ। ଆହା, ଧୀରେ ଧୀରେ ଉଠିଲେ ଯୁବକ। ସସ୍ନେହେ ବାଳିକାର ହାତ ଧରିଲେ, କହିଲେ, ଆସ ଲକ୍ଷ୍ମୀ ଝିଅ, ବିଛଣାରେ ଶୋଇବ ଚାଲ, ମୁଁ ତୁମକୁ କିଛି କହିବି ନାହିଁ। ବାଳିକା ସ୍ୱାମୀଙ୍କ ମୁହଁକୁ ଚାହିଁଲେ। କଣ ଦେଖିଲେ ସେ ମୁଖରେ ସେ ହିଁ ଜାଣନ୍ତି। ଖଟ ନିକଟକୁ ଆଗେଇ ଆସିଲେ ଧୀରେ ଧୀରେ। ତା ଛଡ଼ା ଘୁମେଇ ଆସିଲାଣି ଆଖି ଦୁଇଟି ତାଙ୍କର। ଏଇ 2 ଦିନ ଶିଶୁର ଦେହ ଓ ମନ କମ୍ ଧକଡ଼ ଚକଡ଼ ଆଉ କଷ୍ଟ ସହିନି। କୋଳ କରି ବୋହୂକୁ ବିଛଣା ଉପରେ ଶୁଆଇଦେଲେ। ପାଖରେ ଥିବା ତକିଆଟିକୁ ଘୁଞ୍ଚାଇ ଦେଇ କହିଲେ, ଚୁପ୍ ହୋଇ ଶୋଇପଡ଼, ମୁଁ ଏଠି ଚାହିଁ ବସିଛି, ତୁମର କୌଣସି ଭୟ ନାହିଁ। ଚେୟାରରେ ବସି ସେଇ ରାତିରେ ଯୁବକ ଆତ୍ମତ୍ରାଣର କି ଗଭୀର ତୃପ୍ତି ଅନୁଭବ କରୁଥିଲେ ତାଙ୍କର ତରୁଣ ହୃଦୟରେ। ବାହାଘରର କୋଳାହଳ ସରି ଆସିବାକୁ ଲାଗିଲା। କନ୍ୟା ଫେରିଗଲା ମାଙ୍କ ପାଖକୁ। ଦୀର୍ଘ ନିଶ୍ୱାସ ଛାଡ଼ି ବଞ୍ଚିଗଲେ ସେ। ଯାହା ହେଉ, କାନ୍ଦ କଟିଗଲା ତାହେଲେ। ରାମଗୋପାଳ ଫେରିଗଲେ ତାଙ୍କ କଲେଜକୁ। ସମୟ ଗଡ଼ି ଚାଲିଲା। ଜଣକର ସମୟ ବିତିଲା କଲେଜରେ ବହି ଖାତା ନେଇ, ଅନ୍ୟ ଜଣକର ଖେଳ ଘରର ହାଣ୍ଡି କଡ଼େଇର ନେଇ। ଦିନ ଯଦି ଏପରି ଯାଇଥାନ୍ତା ତାହେଲେ ତ ବେଶ ହୋଇଥାନ୍ତା, କୌଣସି ଗୋଳମାଳ ରହିନଥାନ୍ତା। କିନ୍ତୁ ତା ତ ହେବାର ନୁହେଁ। ଏକା ପ୍ରକାରେ କଣ ଦିନ ଯାଏ? ତ୍ରିନୟନୀ ବୁଝିପାରିଲେ ତ? କଲେଜର ଦୀର୍ଘ ଛୁଟି ହେଲା। ରାମଗୋପାଳ ଘରକୁ ଆସିଲେ। ହରସୁନ୍ଦରୀ ଦେବୀ ବୋହୂକୁ ଆଣିବାକୁ ପଠାଇଲେ। ଆଉ ଥରେ ତ୍ରିନୟନୀ ଶାଶୁ ଘରକୁ ଆସିଲେ। ଆଖି ଲୁହରେ ଭାସି। ଶ୍ୱଶୁର ଘର କରିବାକୁ ହେବ ତ ତାଙ୍କୁ, ବାହାଘର ହୋଇସାରିଛି ତାଙ୍କର। ଏଇ ବରଟି ଯେତେ ଅଡୁଆର ମୂଳ। ଘରକୁ ଆଉଥରେ ଆସିଲେ କାହିଁକି? କଲେଜରେ ରହିପାରିଲେନି? ତାହେଲେ ତ ମତେ ଆଉଥରେ ମାକୁ ଛାଡ଼ି ଆସିବାକୁ ପଡ଼ିନଥାନ୍ତା ଏଠାକୁ। ରାଗରେ ଜଳି ଉଠିଲା ଶରୀର ତ୍ରିନୟନୀଙ୍କର। ଆକ୍ରୋଶ ଭରି ଉଠିଲା ତାଙ୍କର କଞ୍ଚା ମନରେ। ଦିନେ ଦ୍ୱିପହର ବେଳା କଲେଜର ପଢ଼ାପଢ଼ି କରି ସାରି ରାମଗୋପାଳ ବାବୁ ଖଟ ଉପରେ ଘୁମେଇ ପଡ଼ିଛନ୍ତି। ଚାରିଦିଗରେ ବହିପତ୍ର ବିଛାଇ ହୋଇଯାଇଛି। ଦ୍ୱିପ୍ରହର ସମୟ। ଘରର ସମସ୍ତେ କିଏ କେଉଁଠି ଅଛନ୍ତି। ଏଇତ ସୁଯୋଗ। ତ୍ରିନୟନୀ ପାଦ ଚାପି ଚାପି ସ୍ୱାମୀଙ୍କ ଘରେ ପଶିଲେ। ମୋଟା ମୋଟା ବହି ଗୁଡ଼ିକର ପୃଷ୍ଠାକୁ ଟିକି ଟିକି କରି ଚିରିବାକୁ ଲାଗିଲେ ସେ। ସେ ବହି ଖାତା ପତ୍ର ଗୁଡ଼ିକୁ ଯେତେବେଳେ ଛିଣ୍ଡା ଛିଣ୍ଡି ସରିଆସିଛି, ଖଟ ଉପରେ ସେତେବେଳେ ଛିଣ୍ଡା କାଗଜ ସ୍ତୂପା ଆକାରରେ ଗଦା ହୋଇଛି। ସେତେବେଳେ ରାମଗୋପାଳଙ୍କର ହଠାତ୍ ତନ୍ଦ୍ରାଭଙ୍ଗ ହେଲା। ଚାହିଁ ଦେଖିଲେ ବାଳିକା ବଧୂ ଘରୁ ବାହାରି ବାହାରକୁ ପଳଉଛନ୍ତି। ଆଉ ଘରେ ଏହି କାଣ୍ଡ। ମୁଣ୍ଡ ଉପରେ ଆକାଶ ଭାଙ୍ଗି ପଡ଼ିଲା। ମାଙ୍କୁ ଚିତ୍କାର କରି ଡାକିଲେ। ମା ଆସି ଗାଲରେ ହାତ ଦେଲେ। ଓ ମା, ଇଏ କଣ ହେବ? ଏ ଦୁଷ୍ଟ ବୋହୂକୁ ସେ ସମ୍ଭାଳିବେ କି? କିଛି ତ କାମ ପାରେନା, ରାତିଦିନ କେବଳ କାନ୍ଦ ଆଉ କାନ୍ଦ। ତା ଉପରେ ପୁଣି ଏପରି ଅପଚୟ। କିଛି ଶିକ୍ଷା କଣ ତା ମା ତାକୁ ଦେଇନି? ମହାକାଳ ଫଳ ତାଙ୍କ ବେକରେ ବାନ୍ଧି ଦେଇଛି। ଚିତ୍କାର କରି ଘର ଉଠାପକା କରିବାକୁ ଲାଗିଲେ। ସମସ୍ତଙ୍କୁ ଡାକି ଆଣି ଦେଖାଇଲେ ବୋହୂର କୀର୍ତ୍ତି। କେତେ ପ୍ରକାରର ଗୁଣ ବ୍ୟାଖ୍ୟା କରିବାକୁ ଲାଗିଲେ। ଲକ୍ଷ୍ମୀ ଛାଡ଼ି ହାର ଯୋଡ଼ିନି, ଏ ଥୁଣ୍ଟା ମୂଳରେ କୌଣସି ଉପକାର ହୋଇପାରିବନି ତାଙ୍କ ସଂସାରର। ଗୋଟେ ଖଣ୍ଡକୁ ଦିଖଣ୍ଡ କରି ଜାଣେ ନା ଏ ହାତ ଛାଡ଼ି। ଏକରେ ବାପାକୁ ତ ଖାଇଛି, ସେପରି କିଛି ପାଇନି ତାଙ୍କର ଏପରି ହୀରା ଭଳି ପୁଅଟିର ବାହାଘରରେ। ସଂସାର ଭାସିଯିବ। କେବଳ ଗରିବ ଭାବି ତାକୁ ଉଦ୍ଧାର କରିଛନ୍ତି। ଦୁଇ ଦୁଇଟି ଝିଅକୁ ଆଣି ବେକରେ ପକେଇଛନ୍ତି, ତାପରେ ପୁଣି ଏତେ ଅତ୍ୟାଚାର। ସେ ଦୁଃଖର ସହିତ ଆଖି ମଳିବାକୁ ଲାଗିଲେ। ମଝିଆ ବୋହୂର ଉପରେ ବିରକ୍ତ ହୋଇ ଉଠିଥିଲେ କ୍ରମଶଃ। ୟା ଦ୍ୱାରା ଗେରସ୍ତର ସଂସାରର କୌଣସି ଉପକାର ହେବ ନାହିଁ। କିଛି କାମ ଦାମ ଜାଣିନି, କେବଳ ଏ ଘରୁ ସେ ଘର, ସେ ଘରୁ ଏ ଘର ଫେରି ମାରୁଛି, ଲାଜ ସରମ ଛାଡ଼ି। ସେଇ ଘଟଣାର ପରେ ସବୁବେଳେ ସେ ବୋହୂର ଉପରେ ଅସନ୍ତୁଷ୍ଟ ରହିଲେ। ରାମଗୋପାଳ ଫେରିଗଲେ ତାଙ୍କର କଲେଜ ଜୀବନକୁ। ତ୍ରିନୟନୀ ଘରେ କରିବାକୁ ଲାଗିଲେ ଶ୍ୱଶୁର ଘର। ବଡ଼ ଭଉଣୀ ଯୋଗମାୟା ଦେବୀ ଆଗେ ଆଗେ ଚାଲିଲେ। ହାତ ଧରି ତାକୁ କାମ ଶିଖାଇଲେ, ମୁଣ୍ଡରେ ଓଢ଼ଣା ଦେବାକୁ ଶିଖାଇଲେ। ସମସ୍ତଙ୍କଠୁ ଛୋଟ ଭଉଣୀ ଇଏ, ମା ଭାଇଙ୍କର ଗେହ୍ଲା, ତେଣୁ ଟିକିଏ ଖିଆଲି ଆଉ ଚପଳା। 2 ବର୍ଷରେ ବଡ଼ ବଡ଼ ଭଉଣୀ ସମ୍ଭାଳି ଚାଲିଲେ ଛୋଟକୁ ସବୁବେଳେ। ତ୍ରିନୟନୀ ଦେବୀଙ୍କର ଦିନ ବିତି ଚାଲିଲା ଶାଶୁଘରେ। ଆସ୍ତେ ଆସ୍ତେ ବଡ଼ ହୋଇ ଉଠିଲେ ସେ, ସଂସାର ବୁଝିବାକୁ ଲାଗିଲେ। ପ୍ରଥମ ଅଧ୍ୟାୟ ଶେଷ।